ପୋଲିସ ବି କାଲି ରାତିରେ ଧମକ ଦେଇଛି, ଯଦି କେଉଁମାନେ ବାଇଟ ଦିଅନ୍ତି ତାହେଲେ ତାଙ୍କ ଅବସ୍ଥା କ'ଣ କରିବୁ ଦେଖିବ, ସାଙ୍ଗେ ସାଙ୍ଗେ ୬ ମାସ ଜେଲରେ ପୁରେଇବୁ। ଆମେ କହିବୁ ଆମ ଜୀବନ ପ୍ରତି ବିପଦ, ଆପଣ ପାଇଁ କ'ଣ କରିପାରିବେ? ଖାଲି ଏମିତି ବାଇଟ ନେଇଯିବେ ନା କ'ଣ କରିପାରିବେ? ଆମକୁ ନ୍ୟାୟ କିଏ ଦେଇପାରିବ କହିଲ? କାଲି ରାତି ସାରା ବି କବାଟ ଘରେ ଘରେ ବାଡ଼େଇଛନ୍ତି ଯେ ଯଦି ଯିଏ ବାଇଟ ଦେବ ସାଙ୍ଗେ ସାଙ୍ଗେ ମୁଁ ଆରେଷ୍ଟ କରିବି, ୬ ମାସ ଲେଖା ଥାନାରେ ପୁରେଇବି। ଆମ ଗାଁର କିଛି ଗୁଣ୍ଡା ଆଉ SP ପୋଲିସଙ୍କ ସହାୟତାରେ ଆସିବେ, କବାଟ ବାଡ଼େଇବେ, ରାତିରେ ଉଠେଇକି ନେବେ, ଧମକ ଦେବେ, ଦେବ ସ୍ୱାଇଁ ବିରୁଦ୍ଧରେ କୁହ, ତାପରେ ଯାଇକି ଆମେ ଛାଡ଼ିଦେବୁ। ଏଇ ପ୍ରକାର କରୁଛନ୍ତି। ମୁଁ ହେଲି ଦେବ ସ୍ୱାଇଁର ଭଉଣୀ। ଆମ ପରିବାର ପ୍ରତି ୨ ମାସ ହେଲା ଯେଉଁ ଅତ୍ୟାଚାର କରିଚାଲୁଛନ୍ତି, ୮୦ ବର୍ଷ ବୟସରେ ବାପା ଦାଦା ଘରିଆ ଯାଇ ବାହାରେ ଲୁଚୁଛନ୍ତି। ସେମାନଙ୍କ ଚୋରି କରିଥିଲେ ନା ଡକାୟତି କରିଥିଲେ? ଆଉ ଆମେ ଆଜି ମୋ ବଡ଼ ବୋଉ ଦେହ ଖରାପ ଥିଲା, ମୁଁ ମେଡ଼ିକାଲ ନେବି ବୋଲି ଆସିଥିଲି, ଦେଖିଲା ବେଳକୁ ହାଇକୋର୍ଟ ଟିମ୍ ଆସିଥିଲା। ଆସିବା ଭିତରେ ଆମେ ଘରକୁ ଆସିଛୁ, ସେମାନେ ଆମ ଘରରୁ ମତ ନେବାକୁ ଆସିଲା ବେଳକୁ ଅଟକେଇକିରି ଏମିତି ମାରଧର କରୁଛନ୍ତି, ଠେଲା ପେଲା। ଆମ ଘର ସାଙ୍ଗରେ ତାଙ୍କୁ ହିଁ ଦେଖା କରେଇ ଦେଉନାହାନ୍ତି, କାହିଁକିନା ଆମେ ସତ କଥା କହିବୁ। ପୋଲିସ ବି କାଲି ରାତିରେ ଧମକ ଦେଇଛି, ଯଦି କେଉଁମାନେ ବାଇଟ ଦିଅନ୍ତି ତାହେଲେ ତାଙ୍କ ଅବସ୍ଥା କ'ଣ କରିବୁ ଦେଖିବ, ସାଙ୍ଗେ ସାଙ୍ଗେ ୬ ମାସ ଜେଲରେ ପୁରେଇବୁ। ଆମେ କହିବୁ ଆମ ଜୀବନ ପ୍ରତି ବିପଦ, ଆପଣ ପାଇଁ କ'ଣ କରିପାରିବେ? ଖାଲି ଏମିତି ବାଇଟ ନେଇଯିବେ ନା କ'ଣ କରିପାରିବେ? ଆମକୁ ନ୍ୟାୟ କିଏ ଦେଇପାରିବ କହିଲ?
ଆପଣ ଏଇ କଥା ଆମକୁ ଯୋଉ କହୁଛନ୍ତି, ଆପଣ ଯୋଉ ଟିମ୍ ଆସିଛନ୍ତି ତାଙ୍କୁ କହୁନାହାନ୍ତି?
କହିଛୁ, ଆପଣ ସେମାନେ ବି ଦେଖିଲେ, କହିଲେ ଆମେ ଯାଉଛୁ। ମୁଁ ଏଇଥିପାଇଁ ଆସିଥିଲି, ଆମର ୪୦ ପରିବାର, ଆମ ପରିବାରରେ ଅଇଛା ୩ ଜଣ ଲୋକ ଅଛନ୍ତି, ଗୋଟେ ୭୦ ବର୍ଷର ବୁଢ଼ୀ, ଆଉ ଜଣେ ୬୫ ବର୍ଷର ମୋ ବଡ଼ ଭଉଣୀ। ଏଡ଼େ ବଡ଼ ପରିବାରରେ ୩ ଜଣ ରହିବା ସମ୍ଭବ କି? ସିଏ ୮୦ ବର୍ଷ ବୟସରେ କେଉଁଠି ପର ଘରେ ଯାଇକି ମୁଣ୍ଡ ଗୁଞ୍ଜିବେ କହିଲ? କ'ଣ ଆଜି ବି ଦେଖନ୍ତୁ, ଠେଲା ପେଲା କରି ମାରିକିରି ଖଣ୍ଡିଆ ବଡ଼ିଆ କରିଛନ୍ତି, ମଙ୍ଗଳସୂତ୍ର ବି ଛିଣ୍ଡେଇ ଛାଣ୍ଡେଇ ନେଇଛନ୍ତି, ମଙ୍ଗଳସୂତ୍ର ଚେନ୍।
ଆଜି ବି ମାଡ଼ ହେଇଛି ୨ ତିନି ଆପଣଙ୍କ ସାଙ୍ଗରେ ଯୋଉ ମାନସ କର ଆଉ କିଏ ପ୍ରଦୀପ ଶତପଥୀ ଥିଲେ, ସେମାନେ ମାଡ଼ ଖାଇଛନ୍ତି?
ସମସ୍ତେ ତାଙ୍କୁ କହିଛୁ। ତାପରେ ବି ମୁଁ ସେ IIC ପାଖକୁ ଦୌଡ଼ିକି ଗଲି। ମୁଁ କହିଲି, ସାର୍ ଆପଣ ଅଛନ୍ତି, ଦେଖନ୍ତୁ କ'ଣ ହେଉଛି, ଟିକେ ଦୌଡ଼ି ଆସନ୍ତୁ। ନା, ତମେ ପଳା ପଳା, ଗଲ ଆଗ ଗଲ ଆଗ ତଡ଼ିଲେ। ମୁଁ କହିଲି, ଆପଣ କୁଆଡ଼େ ନ୍ୟାୟ ଦେବାକୁ ରହିଛନ୍ତି, ଏମିତି କ'ଣ କହୁଛନ୍ତି, ଆସୁନାହାନ୍ତି। ମୁଁ ଆସିକିରି ସେ ଯେଉଁ ଆସିଛନ୍ତି ଆମର ହାଇକୋର୍ଟରୁ, ମୁଁ କହିଲି, ସାର୍ ଦେଖନ୍ତୁ ଏମିତି ସବୁ ପରିସ୍ଥିତି ହେଉଛି, ଆମ ପରିବାର ଛାରଖାର ହେଇଯିବ, ଆମେ ଗାଁ ଝିଅ, ଆମେ ଘରର ଝିଅ। ସରକାର ପୁଣି ରୁଲ୍ କରିଛି, ଗୋଟେ ପରିବାରରେ ଗୋଟେ ପୁଅର ଯେତିକି ଅଧିକାର, ଗୋଟେ ଝିଅର ତା ବାପ ଘରେ ସେତିକି ଅଧିକାର। ଆମ ଗାଁ ପାଇଁ କି ମୋ ଘର ପାଇଁ, ମୋ ଭାଇ ପାଇଁ କି ମୋ ପରିବାର ପାଇଁ ଆମେ ଆସି ଗାଁରେ କିଛି କହିପାରିବୁନୁ? ମୋ ପରିବାର ଏମିତି ୨ ମାସ ହେଲା ଛାରଖାର ହେଇକି ବୁଲିବେ? ନାଇଁ, ସେ ମାସେ ହେଲାଣି ରହିଲାଣି, ୫ ଦିନ ୭ ଦିନ, ମାସେ ହେଲା ରହିକି ଭୟ ସୃଷ୍ଟି କରାଉଛି ଲୋକଙ୍କ ମନରେ। କାଲି ରାତି ସାରା ବି କବାଟ ଘରେ ଘରେ ବାଡ଼େଇଛନ୍ତି ଯେ ଯଦି ଯିଏ ବାଇଟ ଦେବ ସାଙ୍ଗେ ସାଙ୍ଗେ ମୁଁ ଆରେଷ୍ଟ କରିବି, ୬ ମାସ ଲେଖା ଥାନାରେ ପୁରେଇବି, କାହିଁକିନା ଯଦି ଯିଏ ବାଇଟ ଦେବ, ଦେବ ବିରୁଦ୍ଧରେ କହିବ, ନହେଲେ ଆଉ ତମକୁ ଗତି ନାହିଁ। ଆଉ ଏବେ ବି ଆମେ ଯେଉଁ ବାଇଟ ଦେଇକି ଆସିଲୁ କି ଆମର ଯାହା କ୍ଷତି ହେଇଛି ସେ ଓକିଲଙ୍କୁ କହିକି ଆସିଲୁ, ଆମର କିଛି ଲୋକ ଗୁଣ୍ଡା ଲୋକ ଯେଉଁ।